ସନ୍ନ୍ୟାସୀ, ବିମାତା, ଗୋମାତା, ବ୍ରାହ୍ମଣ,
ସନ୍ନ୍ୟାସୀ ନମସ୍କାର କରିବେ। ଶାବକ ମାତା, ମାତାଙ୍କୁ ନମସ୍କାର ହଉ।
ହଁ।
ବ୍ରାହ୍ମଣଙ୍କୁ ନମସ୍କାର କର। 6 ଜଣ ହେଇଗଲା।
ଏମାନଙ୍କୁ ନମସ୍କାର କରିବାରେ କିଛି ବାଧା ନଥାଏ।
ହଁ।
କୃଷ୍ଣ କାହିଁକି ନମସ୍କାର କଲେ ନା, ନାରଦ ହଉଛନ୍ତି ଜାତିରେ ବ୍ରାହ୍ମଣ, ତେଣୁ ତାଙ୍କୁ ନମସ୍କାର କରିବାର।
ବ୍ରାହ୍ମଣ।
ହଁ।
ଆଜ୍ଞା, ତାକୁ ଆଉ କହିଲା ବେଳକୁ ସୁଟିଂ ଚାଲିଛି, ଅଳ୍ପ ସମୟରେ ସୀମିତ କଥା। ସଜ୍ଜନ ଆପଣଙ୍କର ସେ କଥା ଜାଣନ୍ତିନି, ତଥାପି କହିବି ଶୁଣନ୍ତୁ।
ହଁ।
ଟିକେ ମୂଳ ବିଷୟବସ୍ତୁଟାକୁ ମୁଁ ଆପଣମାନଙ୍କ ଆଗକୁ ନେଇଯାଏ। ଏଇମାନଙ୍କୁ ନମସ୍କାର କରିବାର ବିଧାନ।
ହଁ।
କୃଷ୍ଣ କାହିଁକି ନାରଦଙ୍କୁ ନମସ୍କାର କଲେ ନା, ନାରଦ ହଉଛନ୍ତି ଜାତିରେ ବ୍ରାହ୍ମଣ।
ହଁ। ବ୍ରାହ୍ମଣ।
ଖାଲି କଣ ନମସ୍କାରରେ ତାଙ୍କର ଆତିଥ୍ୟ ସତ୍କାର କରିବାର ପ୍ରଚେଷ୍ଟାଟା ପରିସମାପ୍ତି ହେଇଗଲା?
ଆଉ?
ନା, ତାଙ୍କୁ ପୁଣି ଟିକେ ବଢେଇ ଦେଲେ।
ହଁ।
ବୋଲେ ପବିତ୍ର ଜଳେ
ପାଦ ଧୋଇ
ଆସନେ
ବସାଇଲେ ନାହିଁ, ଆସନେ ବସାଇଲେ ନାହିଁ, ଆସନେ ବସାଇଲେ ନାହିଁ।
ଦାସରେ ଖାଲି ନମନ କଲେ ନା, ତାଙ୍କର ପାଦକୁ ପ୍ରକ୍ଷାଳନ କଲେ, ନାରଦଙ୍କର ପାଦକୁ ଧୋଇଦେଲେ।
ଆଉ କୋଉଥିରେ ଧୋଇଦେଲେ ପାଦକୁ?
ଜଗନ୍ନାଥ ଦାସ କହିଲେ ପବିତ୍ର ଜଳେ ପାଦ ଧୋଇ।
ଆଚ୍ଛା, କୋଉଠି ସେ ପବିତ୍ର ଜଳ କୃଷ୍ଣ ରଖିଥିଲେ ଯେ ନାରଦଙ୍କ ପାଦକୁ ଆଣିକି ଧୋଇଦେଲେ?
ତମ ଘରେ ପାଣି ଟାଙ୍କି ଅଛି?
ଅଛି।
କୃଷ୍ଣ ସେମିତି ତାଙ୍କ ଟାଙ୍କିରେ ରଖିଥିଲେ।
କୋଉ ଦିନର ବାସି ପାଣି ଥିବ କି କରେଣ୍ଟ ଚାଲୁନଥିବ, ବନ୍ଦ ଥିବ, 5 ଦିନର ପାଣି, ସେଥିରେ ପୋକ ହେଇ କୀଟାଣୁ ହେଇଯାଇଥିବ, ସେଇଆକୁ ଆଣିକି ଧୋଇଦେଲେ ଗୋଡ଼ ତାଙ୍କର।
ଆଚ୍ଛା, ପବିତ୍ର ଜଳ କହିଲେ ତୁ କଣ ବୁଝୁ?
ଗଙ୍ଗା ଜଳ, ଆମେ ଯେତେବେଳେ ଘର ପବିତ୍ର କରୁଛୁ।
ଓହୋ, ଆମ ଘରକୁ ଜଣେ ଅତିଥି ଆସିବେ, ମୁଁ ଯିବି ଗଙ୍ଗା।
ଆଉ ପବିତ୍ର ହେବେ କେମିତି ସେ?
ଆମ ଘରେ ଗଙ୍ଗା ଜଳ ନାହିଁ।
ଆଚ୍ଛା, ପଇଡ଼ ଜଳ?
ଆମ ଗାଁରେ ନଡ଼ିଆ ଗଛ ନାହିଁ।
ପଇଡ଼ ଜଳ ତମ ଗାଁ ନାହିଁ?
ନାହିଁ।
ଆଚ୍ଛା, ଗୋବର ଗାଡ଼ିଆ?
ବସ୍।
ଆଉ ଗୋବର ଗାଡ଼ିଆ ପବିତ୍ର ନା? ଆମ ଘର ସକାଳେ ପକଉନି ଗୋବର ପାଣି।
ଦାଶରଥି, ଗୋଟିଏ ଶ୍ଲୋକ ବୋଲିବି ଶୁଣ।
ଆଜ୍ଞା। ହଁ, ବୋଲୁନାହାନ୍ତି।
ଇଏ ସଂସାରରେ ସାତଟା ଜିନିଷ ସବୁବେଳେ ପବିତ୍ର।
ହଁ, କଣ ସାତଟା ଜିନିଷ ଦେଖିବା।
କୋଉ କୋଉ ସାତଟା ଜିନିଷ ପବିତ୍ର?
କୋଉ ସାତଟା?
ପରାଶର କହିଲେ, କହିଲେ ଗୋବର୍ଣ୍ଣି ଭାର୍ଣ୍ଣବୀ ଛାୟା, ଇଏ ଚଳିବ ସୁଅ ବସୁନ୍ଧରା,
ହଁ। ଛାୟା ଧରା
ବିପ୍ରସୁ ମୃତ୍ତିକା ବାୟୁ, ଇଏ ନ ଦୃଶ୍ୟତେ କଦାଚନ।
ବାୟୁ ଜନ।
ଦାସ, ଘରେ ଗୋ ସମ୍ପଦ ପୋଷିଛ,
ହଁ ଆଜ୍ଞା, ଗୋରୁ ଆମେ ରଖିନୁ, ରଖିଛୁ ନା, ଗାଈ ଗୋରୁ ସବୁ ରଖିଛୁ, ଚାଷ କରୁଛୁ ଆମେ।
ତାର ସବୁ ପବିତ୍ର।
ଗୋରୁର ସବୁ ପବିତ୍ର,
ବହ୍ନି ଅଗ୍ନି ସବୁବେଳେ ପବିତ୍ର, ଗୋ ସମ୍ପଦ ସବୁବେଳେ ପବିତ୍ର।
ଅଗ୍ନି ସବୁବେଳେ ପବିତ୍ର। ହଁ, ତାର ମଳ।
ଆରେ ଯୋଉ ଅଗ୍ନି ଗୋର ମୂତ୍ର, ମୟ, ହାଡ଼, ଚର୍ମ, ସିଂହ ସବୁ ପବିତ୍ର।
ହଁ। ହଁ, ମୂତ୍ର, ମୟ, ହଁ, ହାଡ଼, ଚର୍ମ ହେଇଠି ଲାଗିଛି ସିଂହ, ହଁ, ତା କ୍ଷୀର ସବୁ ତ ଘିଅ ଅଗର ସବୁ ପବିତ୍ର।
ଦ୍ୱିତୀୟରେ ଅଗ୍ନି, ଯୋଉ ଅଗ୍ନି ପାକ କାର୍ଯ୍ୟରେ ସମ୍ପାଦନ କରନ୍ତି,
ହଁ।
ହଁ।
ହଁ, ରନ୍ଧା ହଉଛି ଭାତ,
ଯୋଉ ଅଗ୍ନି ଆପଣମାନଙ୍କର ଅନ୍ତ୍ୟେଷ୍ଟି ସଂସ୍କାରରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି।
ବାସ୍।
ପୋଡ଼ା ହଉଛି।
ଆରେ ମଣିଷ ପୋଡ଼ା ଯୋଉ ନିଆଁ, ଆମ ଘରେ ସେଇ ନିଆଁ।
ହଁ। ହଁ।
ଯଜ୍ଞ ନାରାୟଣଙ୍କୁ ଆମେ କୁଣ୍ଡ ମଧ୍ୟରେ ଅଗ୍ନି ରୂପରେ ସନ୍ଦର୍ଶନ କରୁ, ସେଇ ନିଆଁ ନୁହେଁ?
ହଁ।
ଅଗ୍ନି ସବୁବେଳେ ପବିତ୍ର, ଜଳ ସବୁବେଳେ ପବିତ୍ର, ମାଟି ସବୁବେଳେ ପବିତ୍ର, ସୂର୍ଯ୍ୟ କିରଣ ସବୁବେଳେ ପବିତ୍ର, ଗୋ ସମ୍ପଦ ସବୁବେଳେ ପବିତ୍ର, ଏଗୁଡାକ ସବୁବେଳେ ପବିତ୍ର।
ଆଜ୍ଞା। ହଁ।
ଜଳ ତ ସ୍ୱୟଂ ସିଦ୍ଧ, ଜଳ ତ ସ୍ୱୟଂ ପବିତ୍ର।
ହଁ।
ଆଉ ଗୋଟେ ପବିତ୍ର ଜଳ କଣ?
ଆଚ୍ଛା ହେଲା।
ତଥାପି ଆମ ପାଲାବାଲାଙ୍କ ପାଇଁ ଗୋଟା ନିଆର କଥା।
ହଁ।
ହଁ।
ସେ ନିଆରା କଥା।
ଆମ ପାଇଁ ପବିତ୍ର ଜଳ କିଏ ନା, ପବିତ୍ର ଜଳେ ପାଦ
ହୁଁ। ଧୋଇ
ଆସନେ ବସା।
ଇଲେ ନାଇ ପବିତ୍ର ବସା ହିଲେ ନାଇ ଆସନେ ବସା ହିଲେ ନାଇ
କିଏ ପବିତ୍ର ନା, ପାଣି ବଳଯାର ଦେହି ହେ
ହଁ। ଗୋବିନ୍ଦ।
ନା
ଉଦ୍ଧବ ଗଙ୍ଗା ଜଳ ସେ।
ସେହି ହେ ଗୋବିନ୍ଦ ଉଦ୍ଧବ ଗଙ୍ଗା ଜଳ ସେହି ହେ ଗୋବିନ୍ଦ।
ଭଗବାନ କୃଷ୍ଣ ଦେବର୍ଷି ନାରଦଙ୍କର ପାଦ ପ୍ରକ୍ଷାଳନ କରି ଆସନରେ ବସେଇ ଦେଲେ।
ଆଜି କି ବେଲା ମୋର, ଆଜି କି ବେଲା।
କୃଷ୍ଣ ପଚାରିଲେ, କହିଲେ ଦେବର୍ଷି ନାରଦ, ଏ ସମୟରେ ଆପଣ ଦ୍ୱାରକାଭିମୁଖେ ଗମନ କରିବାର ଅନ୍ତର୍ନିହିତ ଉଦ୍ଦେଶ୍ୟ କଣ, କାହିଁକି ଆସିଲେ?
ପ୍ରଭୁ,
ହଁ।
ପ୍ରଭୁ ତାହେଲେ କହୁଛି ଶୁଣ ପ୍ରଭୁ।
ଦେବର୍ଷି ନାରଦ କହିଲେ, ପ୍ରଭୁ କାହିଁକି ମୁଁ ଆପଣଙ୍କର ସନ୍ନିକଟବର୍ତ୍ତୀ ହେଲି କି?
ହଁ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ଗୋଟିଏ ଯେ କଥା,
ଆହା ଗୋଟିଏ ଦେବତା।
ଶୁଣୁଅଛି ବିଭୁ ସବୁଆଡ଼େ ପୁରା ମୋହରି ପ୍ରଶଂସା। ନାରଦ କହିଲେ, କୃଷ୍ଣ, ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ
ହଁ। ହଁ।
ପାତାଳ ତିନି ପୁର ଯାକ ବୁଲୁଛି ମୁଁ।
ଇଏ ତିନି ପୁରକୁ ମୁଁ ପରିଭ୍ରମଣ କଲା ବେଳେ ଇଏ ତିନି ପୁରବାସୀ ସମସ୍ତେ ମୋରି ପ୍ରଶଂସା ନେଇ ଗାନ କରୁଛନ୍ତି।
ହଁ।
ହଁ, ନାରଦର ସବୁ ପ୍ରଶଂସା ଗାନ କରୁଛନ୍ତି।
କୃଷ୍ଣ କହିଲେ, କାହା ପ୍ରଶଂସା? ନାରଦ କହିଲେ, ପ୍ରଭୁ ମୋରି ପ୍ରଶଂସା, ଏଇ ନାରଦର ପ୍ରଶଂସା।
ହଁ।
କୃଷ୍ଣ କହିଲେ, କଣ ଗାନ କରୁଛନ୍ତି? ନା ସମସ୍ତେ କହୁଛନ୍ତି ଏ ବିଶ୍ୱରେ ଭଗବାନଙ୍କର ଅନେକ ଭକ୍ତ ଥିଲେ ମଧ୍ୟ ନାରଦଙ୍କ ଭଳି ଭକ୍ତ ଜଣେ କେହି ନାହାନ୍ତି।
ବାସ୍। ନାଇଁ ନାଇଁ ନାଇଁ।
ଇଏ ଶ୍ରେଷ୍ଠ ସ୍ଥାନ, ଶୀର୍ଷାସନରେ ମତେ ବସେଇ ଦେଇଛନ୍ତି।
ହଁ। ହଁ।
ମୋରି ପ୍ରଶଂସା ମୁଁ ପ୍ରଭୁ ତିନି ପୁରବାସୀଙ୍କଠୁ ଶୁଣୁଛି। କୃଷ୍ଣ କହିଲେ, କିରେ ଆନନ୍ଦର କଥା, ଯଦି ତିନି ପୁରର ବା ତିନି ପୁର ଲୋକେ ସମସ୍ତେ କହୁଛନ୍ତି ନାରଦଙ୍କର ପ୍ରଶଂସା, ତାହେଲେ ଏଥିରେ ତମର ଗର୍ବର କଥା।
ହଁ। ହଁ।
ନାରଦ କହିଲେ, ନାଇଁ ଆଜ୍ଞା, କଥାଟା କଣ କି ତିନି ପୁର ଲୋକ ସତ କହୁଛନ୍ତି ନା ମିଛ କହୁଛନ୍ତି, ଆପଣ ଏ କଥା ନିଜେ ସ୍ୱୀକାର କରନ୍ତୁ।
ହଁ। ବାସ୍। ହଁ।
ଆପଣ ଖାଲି କହିଦିଅନ୍ତୁ, ହେ ଦେବର୍ଷି ନାରଦ, ଏ ବିଶ୍ୱରେ ତମେ ଶ୍ରେଷ୍ଠ ସ୍ଥାନକୁ ଅଳଙ୍କୃତ କଲ।
ହଁ।
ନାରଦ କହିଲେ, କିରେ ଇଏ ନାରଦ ତ ଭଲ କଥା କହୁଛନ୍ତି।
ହଁ।
କୃଷ୍ଣ ବିଚାର କଲେ, କିରେ ନାରଦ ତ ଭଲ କଥା କହୁଛନ୍ତି, ଇଏ ବିଶ୍ୱର ଶୀର୍ଷ ସ୍ଥାନକୁ ଅଧିକାର କରିବାର ଯୋଉ ପ୍ରଚେଷ୍ଟା, ନାରଦଙ୍କର ଯୋଉ ଆଭିମୁଖ୍ୟ।
ହଁ। ହଁ, ଥୟ। ହୁଁ।
କୃଷ୍ଣ କହିଲେ, ମୁଁ ତ ଫଳପ୍ରଦ କରେଇ ଦେବିନି।
ହଁ।
କହିଲା, ଗର୍ବ ଗଞ୍ଜନ ନର ହରି ଗର୍ବ ନ।
ସହନ୍ତି କାହାରି ଗର୍ବ ନ ସହନ୍ତି କାହାରି ଗର୍ବ ନ ସହନ୍ତି କାହାରି।
କୃଷ୍ଣ କହିଲେ, ହବ ନାହିଁ, ଇଏ ନାରଦଙ୍କର ଏ ମନ କଥାକୁ ମୁଁ କଦାପି ରଖିବିନି।
ହଁ। ହଁ। ହଁ।
କୃଷ୍ଣ କହିଲେ, ନାରଦ, ତମ ଭାବନାଟା ହଉଛି ବୃଥା।
ହୁଁ। ଆ
ତାହେଲେ ପ୍ରଭୁ ମୋ ଠାରୁ ଆଉ ବଡ ଭକ୍ତ କିଏ ଅଛନ୍ତି ପୃଥିବୀରେ?
ନାରଦ କହିଲେ, ତାହେଲେ ଏଇଟା ମିଛୁଟା?
ହଁ।
କୃଷ୍ଣ କହିଲେ, ହଁ।
ହଁ।
ନା ମୁଁ ବଡ ଭକ୍ତ ନୁହଁ?
ନାଇଁ।
କୃଷ୍ଣ କହିଲେ, ନାଇଁ।
ହଁ।
ନା ସେ ଟାଣୁଆଟା କିଏ?
ହଁ।
କିଏ ସେ ବଳିଷ୍ଠ ବ୍ୟକ୍ତିତ୍ୱ?
ହଁ।
ବ୍ରହ୍ମାନନ୍ଦନ ଦେବର୍ଷି ନାରଦକୁ କାଟି ଦେଇ ଶୀର୍ଷ ସ୍ଥାନକୁ ଅଧିକାର କଲେ।
ହଁ। ଆଚ୍ଛା।
କୃଷ୍ଣ ଟିକେ କହିବଟି, ମୁଁ ଯଦି ତମର ବଡ ଭକ୍ତ ନୁହଁ, ତାହେଲେ ସେ ଶ୍ରେଷ୍ଠ ଭକ୍ତ ଜଣଙ୍କ କିଏ?
ହଁ। ହଁ। ହଁ।
କୃଷ୍ଣ କହିଲେ, ନାରଦ ଶୁଣିବ?
ହଁ।
ନା ହଁ କହ। ନା ମଗଧ ନରେଶ ନାମ
ହୁଁ। ଆମ
ତାର କୀର୍ତ୍ତି,
ଇତି ଚନ୍ଦ୍ର ମଗଧ ନରେଶ ନାମ ତାର କୀର୍ତ୍ତି ଚନ୍ଦ୍ର ମଗଧ ନରେଶ ନାମ।
ଆଉ ତାର କୀର୍ତ୍ତି ସେହି ମୋର ଶ୍ରେଷ୍ଠ,
ଶ୍ରେଷ୍ଠ ଭକ୍ତ
ସେହି
ଶ୍ରେଷ୍ଠ ଭକ୍ତ
ଶୁଣ ହେ
ମୁନୀନ୍ଦ୍ର ମଗଧ ଦେଶର ନାମ ତାର କୀର୍ତ୍ତି ଚନ୍ଦ୍ର ମଗଧ ଦେଶର ନାମ।
ଆଉ ତାର। ନାରଦ କହିଲେ, ମଗଧର ରାଜା ଏଇ ଗୋଟା ଟାଣୁଆ ବ୍ୟକ୍ତିତ୍ୱ, ଦେବର୍ଷି ନାରଦଙ୍କୁ କାଟି ଦେଇ ମଗଧାଧୀଶ ରାଜା କୀର୍ତ୍ତିଚନ୍ଦ୍ର ସିଏ ଶ୍ରେଷ୍ଠାସନ ଗ୍ରହଣ କରିଛି।
ହଁ। ହଁ। ଆଉ।
କୃଷ୍ଣ କହିଲେ ହଁ, ଏ ପୃଥିବୀରେ ଯଦି କିଏ ଜଣେ ମୋର ବଡ ଭକ୍ତ ଥାଏ, ସେ ଜଣକ ହଉଛନ୍ତି ମଗଧାଧୀଶ ରାଜା କୀର୍ତ୍ତିଚନ୍ଦ୍ର।
ହଁ ହଁ। ଚନ୍ଦ୍ର।
ନାରଦ କହିଲେ ହବ ନାହିଁ, ମୁଁ ଏ କଥାକୁ ସମ୍ମତ କରିବିନି, ଏତେ ଶୀଘ୍ର ମାନି ନେବିନି।
ନାଇଁ ନାଇଁ ନାଇଁ। ହଁ
କୃଷ୍ଣ କହିଲେ କାହିଁକି?
ହଁ
ନା ଶତ ପ୍ରତିଶତ ପରୀକ୍ଷାର ସମ୍ମୁଖୀନ ହବ ମଗଧାଧୀଶ ରାଜା କୀର୍ତ୍ତିଚନ୍ଦ୍ର।
ହଁ
ଯଦି ମୋ ପରୀକ୍ଷାରେ ରାଜା କୀର୍ତ୍ତିଚନ୍ଦ୍ର ଉତ୍ତୀର୍ଣ୍ଣ ହୁଅନ୍ତି, ତାହେଲେ ମୁଁ କୃଷ୍ଣ ମାନିବି ଏ ବିଶ୍ୱର ବଡ ଭକ୍ତ।
ହଁ।
ପରୀକ୍ଷା କରିବା।
ଆଚ୍ଛା।
କୃଷ୍ଣ କହିଲେ ଦେବର୍ଷି, ମୁଁ ଯୋଉ ରାଜା କୀର୍ତ୍ତିଚନ୍ଦ୍ର ସମ୍ପର୍କରେ ସମ୍ୟକ ସୂଚନା ଆଲୋକପାତ କଲି, ସେ ରାଜାର ବଡ ପୁଅର ଆଜି ହଉଛି ବାସର ରାତ୍ର।
ହଁ ହଁ ହଁ
ଏ ସମୟରେ ଆମେ ରାଜାଙ୍କୁ ପରୀକ୍ଷା କରିବାକୁ କଣ ଯିବା?
ହଁ।
ନାରଦ କହିଲେ କୃଷ୍ଣ,
ଏଇଟା ତ ଠିକ ସମୟ।
ରାଜା ପୁଅର ବାସର ରାତ୍ର ହଉ, କାଲି ସକାଳେ ରାଜା କୀର୍ତ୍ତିଚନ୍ଦ୍ରଙ୍କୁ ମୁଁ ପରୀକ୍ଷା କରିବି।
ହଁ ହଁ।
ହେଲେ ଏକୁଟିଆ ଯିବିନି, ତମକୁ ସାଙ୍ଗରେ ନେଇକି ଯିବି।
ଆଉ ହଁ
ତମର ମୋର ସାଙ୍ଗ ହେଇକି ଯିବା ପରୀକ୍ଷା କରିବା ପାଇଁ।
ଦି ଜଣ ଯାକ ପରୀକ୍ଷା କରିବାକୁ ଯିବା।
ହଁ।
ଆଚ୍ଛା, ଠିକ ଅଛି ତାହେଲେ।
ଯେ ପ୍ରଭୁ, ଆମେ ଏ ରୂପରେ ଯିବାନି,
ହଁ। ଆଚ୍ଛା, ରୂପ କଣ କେମିତି ବଦଳେଇବା?
ଆଉ
ଛଦ୍ମ କଳେବର ରୂପକୁ ପରିବର୍ତ୍ତନ କରେଇଦବା।
ହଁ।
ଆଚ୍ଛା, କଣ କଣ ରୂପ ନେବା?
କୃଷ୍ଣ କହିଲେ କୋଉ ରୂପ ନବା? ନା ଦରିଦ୍ର ବ୍ରାହ୍ମଣ ରୂପ କରିବା ଧାରଣ,
ଧାରଣ।
ଆଉ ପରୀକ୍ଷା କରିବା ଯାଇ ମଗଧ ରାଜ।
ରାଜନ।
ଆମେ ଛଦ୍ମ ବେଶ, ବେଶଟା କୋଉ ବେଶ?
ହଁ। କୋଉ ବେଶ?
ନା ଶସ୍ତା ବେଶଟା ଦରିଦ୍ର ବ୍ରାହ୍ମଣ।
ହଁ
କଣ ଏଇଠି ନବ ନା ଆଗରୁ ଦରିଦ୍ର ବ୍ରାହ୍ମଣ ବେଶ କିଏ ହେଇଥିଲେ?
ଆରେ ଯେତେ ବେଶ ଅଛି ସବୁଠୁ ସୁବିଧା ବେଶଟା ହଉଛି ଆମ ଦରିଦ୍ର ବ୍ରାହ୍ମଣ ବେଶ।
ହଁ।
ସତ୍ୟ ଯୁଗେ ଗଲେ ବିଷ୍ଣୁ ହୋଇଣ ବାମନ, ଭିକ୍ଷୁକ ରୂପକୁ ସେହୁ କରିଲେ।
କରିଲେ ଧାରଣ।
ସତ୍ୟ ଯୁଗରେ ବଳି ପାଖକୁ ଭଗବାନ ଗଲେ, ତାଙ୍କୁ କଣ ଆଉ କୋଉ ରୂପ ମିଳୁନଥିଲା? ସେ କାହିଁକି ବ୍ରାହ୍ମଣ ହେଇକି ଗଲେ?
ବାସ୍।
ତ୍ରେତୟାରେ ଆସିଥିଲା ଲଙ୍କାର ରାଜ,
ରାଜନ।
ବ୍ରାହ୍ମଣ ରୂପକୁ ଧରି ଭିକ୍ଷା ଯେ କରିଲ। ରାବଣକୁ ଆଉ କୋଉ ରୂପ ମିଳିନଥିଲା, ସିଏ କାହିଁ ଭିକ୍ଷା ସେ ବ୍ରାହ୍ମଣ ବେଶକୁ ଧଇଲା।
ହଁ
ଏ ଦାସିଆ, ଏଠି ନାରଦ କହିଲେ କୃଷ୍ଣ, ଆମେ ଦି ଜଣ ଯାକ କାଲି ଯିବା, ରାଜା କୀର୍ତ୍ତିଚନ୍ଦ୍ରଙ୍କୁ ଟିକେ ମୁଁ ପରୀକ୍ଷା କରିବି।
ହଁ ହଁ ହଁ।
କେଡ଼େ ବଳିଷ୍ଠ ରାଜା, ନାରଦଙ୍କୁ କାଟି ଦେଇ ସିଏ ମୁଖ୍ୟ ସ୍ଥାନରେ ଗ୍ରହଣ କରିଛି।
ହୁଁ। ହଁ। ଆଚ୍ଛା।
ଇଏ ଦରିଦ୍ର ବ୍ରାହ୍ମଣ ରୂପକୁ ଧରିବା ପାଇଁ ନିର୍ଣ୍ଣାୟକ ଭୂମିକାରେ ଉପନୀତ ହେଲେ ଦେବର୍ଷି ନାରଦ ଆଉ କୃଷ୍ଣ।
ହଁ ହଁ
ଆରେ ଦାସ, ଏଠି ଗୋଟିଏ କଥା କହିବି ଆଜ୍ଞା।
ହଁ, କହୁନାହାନ୍ତି।
ମୋ ସାଙ୍ଗିଆ ହଉଛି ଷଡ଼ଙ୍ଗୀ।
ହଁ
ଆପଣଙ୍କର ପବିତ୍ର ଏ ଗାଁ ନାଁ ମୋର ଟିକେ ମନେ ପଡୁନି, ସୁଲୁକାବାଡ଼ି ବୋଧେ।
ହଁ।
ଆପଣଙ୍କର ଗାଁରେ ଆଉ ତ ପଣ୍ଡିତ ନାରାୟଣ ଭାଇନା ନାହାନ୍ତି, ସେ ମୋତେ ଜାଣନ୍ତି, ଅନେକ ରଙ୍ଗମଞ୍ଚରେ ସେ ମୋତେ ସନ୍ଦର୍ଶନ କରିଛନ୍ତି, ଯଜ୍ଞ କରିବାକୁ ଯାଆନ୍ତି। ଆଉ ତ ସେ ନାହାନ୍ତି। ଅନେକ ବ୍ରାହ୍ମଣ ସମାଜ। ମୁଁ ଆଜ୍ଞା ଜାତିରେ ବ୍ରାହ୍ମଣ, ମୋ ସାଙ୍ଗିଆ ହଉଛି ଷଡ଼ଙ୍ଗୀ।
ହୁଁ। ହଁ
ବ୍ରାହ୍ମଣ ମାନେ କାହିଁକି ଦରିଦ୍ର କି? ମତେ ଜଣେ ଗାୟକ କହିଲେ ଭାଇନା ତମେ ବ୍ରାହ୍ମଣ? ମୁଁ କହିଲି ହଁ। ନା ବ୍ରାହ୍ମଣ ମାନେ ଦରିଦ୍ର। ମୁଁ କହିଲି କାହିଁକି, ଆମେ କାହିଁ ଦରିଦ୍ର, ତମେ କେମିତି ଧନୀ? ଆଜ୍ଞା ସିଏ ଗୋଟା ବହି ମତେ ଦେଖେଇଦେଲା, ଆଉ ମୁଁ ସେ ଶ୍ଲୋକଟି ପଢିଲି।
ହଁ। ହୁଁ।
ଆଜ୍ଞା ପ୍ରକୃତରେ ବ୍ରାହ୍ମଣ ମାନଙ୍କୁ ମା ଲକ୍ଷ୍ମୀ ଭଲ ପାଆନ୍ତିନି। ମୁଁ ଶ୍ଲୋକଟା ଲେଖିକି ଆଣିଲି ନା, ଆରେ ମୁଁ ବ୍ରାହ୍ମଣ, ଶ୍ଲୋକଟି ମୁଁ ଲେଖିକି ଆଜ୍ଞା ଆଣିଲି।
ନାଇଁ। ହଁ ହଁ। ହୁଁ।
ଦିନେ ନାରାୟଣ ଲକ୍ଷ୍ମୀକି ପଚାରିଲେ, କହିଲେ ଲକ୍ଷ୍ମୀ ତମେ ତ ହଉଛ ଧନାଧିଷ୍ଠାତ୍ରୀ ନା, ତମେ ଯାହାକୁ ଅନୁକମ୍ପା କର ସେ ଧନୀ ହୁଏ।
ହଁ। ହୁଁ। ହଁ ହଁ ହଁ।
ଲକ୍ଷ୍ମୀ ତମର ଯୋଉଠି କଲ୍ୟାଣ ନଥାଏ ସେ ଧନୀ ଦରିଦ୍ର ହେଇଯାଏ।
ହୁଁ। ହଁ।
ହେଲେ ମୁଁ ତମକୁ ଗୋଟା କଥା ପଚାରିବି। ଲକ୍ଷ୍ମୀ କହିଲେ କଥା କଣ?
କଣ?
ନା ମୁଁ ତ ବ୍ରାହ୍ମଣ ମାନଙ୍କୁ ଭଲ ପାଏ, ବ୍ରାହ୍ମଣ ମାନେ ମୋର ପ୍ରିୟ ପାତ୍ର।
ହୁଁ।
ତମେ କାହିଁକି ବ୍ରାହ୍ମଣ ମାନଙ୍କୁ ଭଲ ପାଅନା?
କାହିଁକି କାହିଁକି କାହିଁକି?
ଲକ୍ଷ୍ମୀ କହିଲେ, ମୁଁ କାହିଁକି ବ୍ରାହ୍ମଣ ମାନଙ୍କ ପ୍ରତି ବିମୁଖତା କି ଗୋଟିଏ ଶ୍ଲୋକ କହିବି।
ହୁଁ। ହଁ।
ବ୍ରାହ୍ମଣ ମାନଙ୍କର କଣ ଲକ୍ଷ୍ମୀଙ୍କ ପାଖରେ ଭୁଲ, ତେଣୁ ଲକ୍ଷ୍ମୀ ମା ଆମ ବ୍ରାହ୍ମଣ ମାନଙ୍କୁ ଚାହାନ୍ତି ନାହିଁ।
ହଁ। ହଁ।
ଶ୍ଲୋକଟାକୁ ମୁଁ ଉତ୍ତାରି ଆଣିଲି। ପିତଃ ଚରଣ ପିତୁଆ ଚରଣ ତରଳତା ବଲ୍ଲଭ ଯେ ନରସା ବାଲ୍ୟ ବିପ୍ରବର୍ଗେ ସବଦନ ବିବରେ ଧାରିଣଂ ବୈରୀ ଜୁହା ମଦ ଗେହେ ଛେଦୟନ୍ତି ପ୍ରତି ଦିବସ ଉମାକାନ୍ତ ପୂଜା ନିମିତ୍ତ ଅସ୍ମାନ କ୍ଷୀଣଂ ଦେହି ଦ୍ୱିଜବର ନୀଳୟେ ନୈବ ସ୍ୱାମୀ ବ୍ରଜାମି। ଲକ୍ଷ୍ମୀ କହିଲେ, ପ୍ରଭୁ, ମୁଁ କାହିଁକି ବ୍ରାହ୍ମଣଙ୍କୁ ଭଲ ପାଏନି କି?
ହଁ।
ଗୋଟିଏ କାରଣ। ଲକ୍ଷ୍ମୀ କହିଲେ, ମୋ ବାପ ଘର ହଉଛି ସମୁଦ୍ର।
ହଁ।
ସମୁଦ୍ର ଆଜ୍ଞା ଯେତେବେଳେ ମନ୍ଥନ ହେଲା, ମା କମଳାଙ୍କ ଉତ୍ପତ୍ତି ହେଇନଥିଲା?
ହଁ, ଲକ୍ଷ୍ମୀ ବାହାରିଥିଲେ।
ବରୁଣ ସମୁଦ୍ର ଅଧିକାରୀ ନୁହଁ?
ହଁ।
ଲକ୍ଷ୍ମୀ କହିଲେ, ମୋ ବାପ ଘର ହେଲା ସମୁଦ୍ର। ନାରାୟଣ କହିଲେ, ମୁଁ ଜାଣିଛି ନା ଗୋଟାଏ ବ୍ରାହ୍ମଣ ଥିଲା
ଅଗସ୍ତି ତା ନାମ।
ଆଉ ସାତ ସମୁଦ୍ରକୁ ଚଳୁ।
କରିଲା ବହନ।
ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ନାଁ ହଉଛି ଅଗସ୍ତି।
ହଁ। ହଁ।
ଗୋଟାଏ ଚଳୁରେ ମୋର ପିତ୍ରାଳୟ ସାତ ସମୁଦ୍ରକୁ ଶୋଷିଦେଲା।
ହଁ।
ନାରାୟଣ କହିଲେ, ବ୍ରାହ୍ମଣଙ୍କର କଣ ଏଇ ଗୋଟିଏ ଭୁଲ?
ଆଉ
ଲକ୍ଷ୍ମୀ କହିଲେ, ଆଉ ଅଛି ନା।
କଣ?
ନା ବ୍ରାହ୍ମଣଙ୍କର ଦ୍ୱିତୀୟ ଭୁଲ କଣ?
ହଁ।
ନା ଆଉ ଜଣେ ବ୍ରାହ୍ମଣ ଯେ
ଶ୍ରୀବତ୍ସ ତା ନାମ।
ଆଉ ସ୍ୱାମୀ କି ମୋ ପଦାଘାତ
କରିଲା ବହନ।
ଦ୍ୱିତୀୟରେ ଆଉ ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ନାଁ ଶ୍ରୀବତ୍ସ, ମୋ ସ୍ୱାମୀ କି ପଦାଘାତ କଲା।
ହଁ। ହଁ।
ମା, ଯାହା ସ୍ୱାମୀ କି ଆମେ ଗୋଇଠା ମାରିବା, ତା ସ୍ତ୍ରୀ ଆମକୁ ଭଲ ପାଇବ?
ନାଇଁ ନାଇଁ ନାଇଁ।
ନାରାୟଣ କହିଲେ, ଆଚ୍ଛା, ଏଇ ଦ୍ୱିତୀୟ ଭୁଲ ବ୍ରାହ୍ମଣଙ୍କର ଏଇଆ ଏଇଆ ନା ଆଉ ଅଛି?
ହୁଁ।
ଲକ୍ଷ୍ମୀ କହିଲେ, ଆଉ ଅଛି ନା।
କଣ?
ନା ତୃତୀୟ ଭୁଲଟା କଣ?
କଣ?
ନା ମଦଗେହେ ଛେଦୟନ୍ତି ପ୍ରତି ଦିବସ ଉମାକାନ୍ତ ପୂଜା।
ପୂଜା ନିମିତ୍ତ।
ଆଜ୍ଞା, ଯୋଉ ଶିବାଳୟରେ ଆମେ ବ୍ରାହ୍ମଣ ମାନେ ନିୟୋଜିତ ପୂଜକ ରୂପରେ, ଶୈବ ପୂଜାର ପ୍ରାଧାନ୍ୟ ଆବଶ୍ୟକ ପ୍ରଧାନ କଣ?
ହଁ।
ନା ବିଲ୍ୱପତ୍ର।
ହଁ। ହଁ।
ଲକ୍ଷ୍ମୀଙ୍କର ଘରଟା ହଉଛି ବେଲବୃକ୍ଷ।
ହଁ।
ଏ ବ୍ରାହ୍ମଣ ମାନେ ଚାଳୁରୁ ନୋଡା ଭିଡ଼ିଲା ଭଳିଆ ମୋ ଘରକୁ ଭାଙ୍ଗନ୍ତି।
ପ୍ରମାଣ? ହଁ। ହଁ।
କଣ କହିଲ ମାଷ୍ଟ୍ରେ?
ହଁ। କଣ ପ୍ରମାଣ ଦିଅ?
ବେଲ ବେଲ
କଣ ପ୍ରମାଣ?
ହଁ।
ଲକ୍ଷ୍ମୀ ବେଲ ବୃକ୍ଷରେ ରହନ୍ତି ବୋଲି ପ୍ରମାଣ କଣ?
ଆମ ବ୍ରାହ୍ମଣ ନନା ଅଛନ୍ତି, ଗୋଟେ ମଙ୍ଗଳାଷ୍ଟକ ବୋଲୁଛି।
ହଁ। ବାସ୍।
ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ।
କୁଞ୍ଜରେ।
ଗୋଟିଏ ପାଦ ଥାଉ, ବ୍ରାହ୍ମଣ ମାନେ ଉପବେଶନ କରିଛନ୍ତି। ଇଏ ଗୋଟିଏ ମଙ୍ଗଳାଷ୍ଟକ।
ହଁ। ହଁ।
ଲକ୍ଷ୍ମୀ କେଉଁଠି ଥାଆନ୍ତି? ନା ଲକ୍ଷ୍ମୀ ବିଲ୍ୱବନେ।
ହଁ।
ବେଲଗଛ ହଉଛି ଲକ୍ଷ୍ମୀଙ୍କ ଘର।
ବାସ୍।
ଇଏ ବ୍ରାହ୍ମଣ ମାନେ ପ୍ରତ୍ୟେକ ଦିନ ଉମାକାନ୍ତ ପୂଜା କରିବା ପାଇଁ ମୋ ଗଛରୁ 50 ହଉ, 100 ହଉ, 200 ହଉ ବେଲପତ୍ର ଛିଡାନ୍ତି।
ହଁ। ହଁ।
ଆଜ୍ଞା, ଏହା କଣ ଚାଳୁରୁ ନଡା ଭିଡ଼ିବା ନ୍ୟାୟ ନୁହଁ କି?
ହଁ।
ଏକରେ ମୋ ବାପ ଘରକୁ ଶୋଷିଲେ, ଦ୍ୱିତୀୟରେ ମୋ ସ୍ୱାମୀ କି ଗୋଇଠେ ପକେଇଲେ, ତୃତୀୟରେ ମୋ ଘରୁ ନଡା ଭିଡ଼ିଲେ ବେଲପତ୍ର ଛିଡେଇ।
ବାସ୍। ହଁ। ହଁ।
ନାରାୟଣ କହିଲେ, ଲକ୍ଷ୍ମୀ, ଏଇ ତିନିଟା ଦୋଷ ବ୍ରାହ୍ମଣ ମାନଙ୍କର ନା ଆଉ ଅଛି?
ହଁ। ଆଉ କଣ?
ନା ଆଉ ଅଛି ନା। ନା ଚତୁର୍ଥ ଦୋଷଟା କଣ?
କହ।
ନା ଲକ୍ଷ୍ମୀଙ୍କ ସପତ୍ନୀ ହେବା
ହେ ବାରୁ ବରଦାରେ, ହେ ବାରୁ ବରଦା, ବାରୁ ବରଦା, ଦାରିଦ୍ର ତାଙ୍କର ସଙ୍ଗୀ ହେଲା ସଦା ତାଙ୍କର।
ଦାରିଦ୍ର୍ୟ ଲକ୍ଷ୍ମୀ କହିଲେ, ସ୍ୱାମୀ, ଇଏ ତିନିଟା ଅପମାନ ମୁଁ ବ୍ରାହ୍ମଣଙ୍କର ସହି ପାରିଥାନ୍ତି, ଇଏ ଚତୁର୍ଥରେ ବ୍ରାହ୍ମଣ ମାନେ ମତେ ଯୋଉ ଅପମାନ ଦେଇଛନ୍ତି, ମୁଁ ଏଥିରେ ବ୍ରାହ୍ମଣ ମାନଙ୍କର ସନ୍ତୁଷ୍ଟ ନୁହଁ।
ହଁ। ହଁ। ଆଚ୍ଛା।
ନାରାୟଣ କହିଲେ, ଚତୁର୍ଥ ଅପମାନ କଣ? ନା ଆମେ ଦି ସପତଣୀ, ସପତଣୀ କହିଲେ ସଉତୁଣୀ, ଲକ୍ଷ୍ମୀ ଏବଂ ସରସ୍ୱତୀ।
ହଁ। ହଁ। ବାସ୍।
ଏ ବ୍ରାହ୍ମଣ ମାନେ କଣ କରନ୍ତି ନା ପ୍ରାତଃ ସମୟରେ ବେଦ ଅଧ୍ୟୟନ କରନ୍ତି।
ହଁ। ହଁ।
ଅତଏବ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ପୂଜା କରନ୍ତି।
ହଁ।
ମୁଁ ବଡ଼ ସଉତୁଣୀଟା ସେଠି ନିମୁଲି ହେଇକି ଠିଆ ହେଇଥିବି।
ନାଇଁ ନାଇଁ ନାଇଁ।
ମୋ ବାପ ଘରକୁ ପିଇଲେ, ମୋ ସ୍ୱାମୀ କି ଗୋଇଠା ମାଇଲେ, ମୋ ଘରୁ ପତ୍ର ଛିଡ଼େଇଲେ, ଚତୁର୍ଥରେ ମୋ ସଉତୁଣୀ କି ପୂଜା କଲେ, ମୁଁ ନିମୁଲି ହେଇକି ଠିଆ ହେଲି।
ହଁ। ହଁ। ହଁ।
ଆଜ୍ଞା, ଏଇଟା ଠିକ?
ହଁ।
ମୁଁ ଷୋଳକୋଟି ଆଇଲି, ମୁଁ କହିଲି ମୁଁ ଷଡ଼ଙ୍ଗୀ, ଆମେ ବ୍ରାହ୍ମଣ ଧନୀ ନୁହଁ।
ହଁ। ଆଉ ହଁ।
ଲକ୍ଷ୍ମୀ କେତେ ଯଦି ଅର୍ଥ ହବ ବିଦ୍ୟା ଲକ୍ଷ୍ମୀ।
ହଁ।
ଯା ଦେବୀ ସର୍ବଭୂତେଷୁ ବିଦ୍ୟା ରୂପେଣ ସଂସ୍ଥିତା। ଯୋଉଠି ବିଦ୍ୟା ଲକ୍ଷ୍ମୀ ବୋଲି ଅର୍ଥ ହବ, ସେଠି ସରସ୍ୱତୀ ଆସନ୍ତିନି କି?
ହଁ। ହଁ।
ନା, ଯୋଉଠି ସରସ୍ୱତୀ ଥାଆନ୍ତି, ଲକ୍ଷ୍ମୀ କି ଡାକ ନ ଡାକ ସେ ଅଯାଚିତ ଭାବରେ ପ୍ରବେଶ କରନ୍ତି।
ହଁ।
ସଜ୍ଜନ କ୍ଷମା ଦେବେ, ପୃଷ୍ଠଭୂମି ଉପରକୁ ଯିବା।
ହଁ। ହଁ।
ନାରଦ କହିଲେ ସେ ପୁଅଟାର ଆଜି ବାସର ରାତ୍ର,
ହଁ।
ଆଚ୍ଛା, ଏଇ ସୁବର୍ଣ୍ଣ ସୁଯୋଗ,
ପରୀକ୍ଷା କରିବାକୁ ଯିବା। ଦରିଦ୍ର ବ୍ରାହ୍ମଣ ରୂପକୁ ଧାରଣ କରିବା, ଯେ ଶାରୀରିକ ବିକଳାଙ୍ଗଗ୍ରସ୍ତ।
ଚାଲ।
ହଁ।
ହଁ ହଁ ପ୍ରଭୁ।
ଗୁରୁଦେବ କୃଷ୍ଣ, ତମେ ଗୋଟା ଅନ୍ଧ ଦରିଦ୍ର ବ୍ରାହ୍ମଣ ହବ,
ହଁ।
ଆଚ୍ଛା, ମୁଁ ଅନ୍ଧ ହେବି,
ମୁଁ ମୋର ଅବୟବ ମୋର କଳେବରକୁ ପରିବର୍ତ୍ତନ କରିଦେବି।
ତମେ କଣ ହବ?
ହଁ।
ମୁଁ ଗୋଟା ଖଞ୍ଜ କହିଲେ ମୁଁ ଗୋଟା ଛୋଟା ହେବି।
ହଁ।
ଏ ଅନ୍ଧ ଛୋଟା ରୂପେ ଆମ୍ଭେ କରିବା
ଯାହା ହଉ ତୁମେ।
ଭଗବାନ
ଆଉ ପରୀକ୍ଷା କରିବା ଯାଇ।
ମଗଧରା ଜନ।
ଗୁରୁଦେବ, ତମେ ଅନ୍ଧ ହେଇଥିଲା ବେଳେ ମୁଁ ହେଇଥିବି ଖଞ୍ଜ।
ହଁ, ବେଶ। ଆଚ୍ଛା, ତ୍ରିନାଥ ମେଳା କରିବା, ଚାଲ ଆମେ ଯାଉଛି।
ଏଇ ଅନ୍ଧ ଖଞ୍ଜ ରୂପରେ ଆମେ ରାଜା କୀର୍ତ୍ତିଚନ୍ଦ୍ରଙ୍କୁ କାଲି ପରୀକ୍ଷା କରିବା।
ଆଚ୍ଛା
କିନ୍ତୁ ପରୀକ୍ଷା କରିବା ପୂର୍ବରୁ ତମେ ମୋ କଥା କର।
ଆଚ୍ଛା, ହଁ, ମୁଁ ଯାହା କହିବି ତୁମେ ମୋ କଥା କରିବା।
କୃଷ୍ଣ କହିଲେ ମୁଁ କଣ କରିବି?
କଣ?
ନା, ଯୋଉ ରାଜାର ବଡ ପୁଅଟାର ଆଜି ବାସର ରାତ୍ର,
ହଁ।
ଆଚ୍ଛା,
ଆପଣ ତକ୍ଷକ ନାଗକୁ ବିଭୁ କର ସୁମରଣ, ବାସ ମନ୍ଦିରେ ଦଂଶିବ ତା ଜ୍ୟେଷ୍ଠ ନନ୍ଦନ। ଆପଣ ତକ୍ଷକ ନାଗଙ୍କୁ ଡାକନ୍ତୁ। ନାଗରାଜ ତକ୍ଷକ ବାସର ମନ୍ଦିରରେ ସେ ନବବିବାହିତ ରାଜାଙ୍କର ପୁଅଟାକୁ ଦଂଶନ କରୁ।
ହେ ହେ
ହଁ।
ଦଂଶନର ପାର୍ଶ୍ୱ ପ୍ରତିକ୍ରିୟାରେ ରାଜାର ବଡ ପୁଅଟା ବାସର ରାତ୍ରରେ ମରିକି ପଡିଥବ।
ହଁ। ଆଚ୍ଛା।
ହେ, ହଁ ହଁ,
ତମେ ଅନ୍ଧ ହେଇଥିବ, ମୁଁ ଖଞ୍ଜ ଛୋଟା ହେଇଥିବି।
ବେଶ।
ରାଜା କୀର୍ତ୍ତିଚନ୍ଦ୍ରଙ୍କୁ ପରୀକ୍ଷା କରିବା। ଇଏ ଅନ୍ଧ ଛୋଟା ରୂପେ ଦୁହେଁ କରିଲେ ଗମନ, ଆଉ ପହଞ୍ଚିଲେ ଯାଇ କରି ସୀତା ଭୁବନ। ଗୁରୁଦେବ, ତା ପୁଅକୁ ମାରିଚଟି।
ହଁ, ମାରିଛି ମାରିଛି, ଚାଲ ପାଖକୁ ଚାଲ, ଶୁଣିବ କେମିତି ଶବ୍ଦ ଶୁଭୁଛି ସବୁ।
ରାତି ପାଇଲା, ରାଜାର ବଡ ପୁଅ ମରିଛି।
ହଁ। ହଁ।
ରାଜା କାନ୍ଦୁଛି, ରାଣୀ କାନ୍ଦୁଛନ୍ତି, ବୋହୂ କାନ୍ଦୁଛି, ପୁଅ କାନ୍ଦୁଛି, ଗୋଟା ସାନ ପୁଅ ଅଛି କାନ୍ଦୁଛି।
ହଁ।
ନାରଦ କୃଷ୍ଣ ପରୀକ୍ଷା କରିବାର ପ୍ରଚେଷ୍ଟାରେ ସେଦିନ ମଗଧ ଦେଶରେ ଉପବେଶନ କଲେ।
ହଁ।
କହିଲେ ଗୁରୁଦେବ।